ମଧ୍ୟପ୍ରଦେଶରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମଧ୍ୟପ୍ରଦେଶରେ ଯେଉଁଠି କୃଷକଙ୍କ ଆନ୍ଦୋଳନ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ, ଯେଉଁଠି ହଜାର ହଜାର ସଂଖ୍ୟାରେ କୃଷକ ଆନ୍ଦୋଳନ କରୁଛନ୍ତି ଏବଂ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛେ। ଭୋପାଳରେ ଇଏ ଦୃଶ୍ୟ, ଯେଉଁଠି କୃଷକ ଆନ୍ଦୋଳନ ତେଜିଛି, ଉଗ୍ର ରୂପ ନେଇଛି ଏବଂ ଧସ୍ତାଧସ୍ତି, ଯୁକ୍ତି ତର୍କ, ଠେଲାପେଲାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ ଏହି ଆନ୍ଦୋଳନ ସମୟରେ। ଏ ହେଉଛି ମଧ୍ୟପ୍ରଦେଶର କଥା, ଯେଉଁଠି ଭୋପାଳରେ କୃଷକ ଆନ୍ଦୋଳନ ତେଜିଛି, କୃଷକମାନେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ। ଇଏ ହେଉଛି ଚିତ୍ର, ଯେଉଁଠି କୃଷକମାନେ ସେମାନଙ୍କର ଦାବି ରଖୁଛନ୍ତି, ସେମାନଙ୍କର ପ୍ରତିବାଦ ସ୍ୱରକୁ ଶାଣିତ କରୁଛନ୍ତି ଏବଂ ଏଠି ଯଦିଓ ପୋଲିସ କୃଷକମାନଙ୍କୁ ବୁଝାଇବାରେ ସକ୍ଷମ ହେଉନାହିଁ, ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କିଛି ଯୁକ୍ତିତର୍କ, ଠେଲାପେଲା ହେଉଥିବାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ ପୋଲିସ ଏବଂ କୃଷକମାନଙ୍କ ଭିତରେ। ଇଏ ହେଉଛି ମଧ୍ୟପ୍ରଦେଶର କଥା, ଯେଉଁଠି କୃଷକମାନଙ୍କର ଆନ୍ଦୋଳନର କଥା ଆମେ ଦେଖିବାକୁ ପାଉଛେ। ଭୋପାଳରେ ଇଏ କୃଷକ ଆନ୍ଦୋଳନ ବର୍ତ୍ତମାନ ସମୟରେ ତେଜିଛି। ସମୟକୁ ସମୟ ଆମେ ଦେଖୁଛେ କେମିତି କୃଷକମାନେ ଆନ୍ଦୋଳନ କରୁଛନ୍ତି ଏବଂ ପୁରା ରାଜ୍ୟରେ, ମଧ୍ୟପ୍ରଦେଶରେ କେମିତି ଏ ଘଟଣା ପ୍ରାସଙ୍ଗିକ ବହନ କରିଛି ଏବଂ ୟାରି ଭିତରେ ଭୋପାଳରେ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ମଧ୍ୟପ୍ରଦେଶରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମଧ୍ୟପ୍ରଦେଶରେ ଯେଉଁଠି କୃଷକଙ୍କ ଆନ୍ଦୋଳନ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଉଛେ, ଯେଉଁଠି ହଜାର ହଜାର ସଂଖ୍ୟାରେ କୃଷକ ଆନ୍ଦୋଳନ କରୁଛନ୍ତି ଏବଂ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛେ। ଭୋପାଳରେ ଇଏ ଦୃଶ୍ୟ, ଯେଉଁଠି କୃଷକ ଆନ୍ଦୋଳନ ତେଜିଛି, ଉଗ୍ର ରୂପ ନେଇଛି ଏବଂ ଧସ୍ତାଧସ୍ତି, ଯୁକ୍ତି ତର୍କ, ଠେଲାପେଲାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ ଏହି ଆନ୍ଦୋଳନ ସମୟରେ। ଏ ହେଉଛି ମଧ୍ୟପ୍ରଦେଶର କଥା, ଯେଉଁଠି ଭୋପାଳରେ କୃଷକ ଆନ୍ଦୋଳନ ତେଜିଛି, କୃଷକମାନେ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ। ଇଏ ହେଉଛି ଚିତ୍ର, ଯେଉଁଠି କୃଷକମାନେ ସେମାନଙ୍କର ଦାବି ରଖୁଛନ୍ତି, ସେମାନଙ୍କର ପ୍ରତିବାଦ ସ୍ୱରକୁ ଶାଣିତ କରୁଛନ୍ତି ଏବଂ ଏଠି ଯଦିଓ ପୋଲିସ କୃଷକମାନଙ୍କୁ ବୁଝାଇବାରେ ସକ୍ଷମ ହେଉନାହିଁ, ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କିଛି ଯୁକ୍ତିତର୍କ, ଠେଲାପେଲା ହେଉଥିବାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ ପୋଲିସ ଏବଂ କୃଷକମାନଙ୍କ ଭିତରେ। ଇଏ ହେଉଛି ମଧ୍ୟପ୍ରଦେଶର କଥା, ଯେଉଁଠି କୃଷକମାନଙ୍କର ଆନ୍ଦୋଳନର କଥା ଆମେ ଦେଖିବାକୁ ପାଉଛେ। ଭୋପାଳରେ ଇଏ କୃଷକ ଆନ୍ଦୋଳନ ବର୍ତ୍ତମାନ ସମୟରେ ତେଜିଛି। ସମୟକୁ ସମୟ ଆମେ ଦେଖୁଛେ କେମିତି କୃଷକମାନେ ଆନ୍ଦୋଳନ କରୁଛନ୍ତି ଏବଂ ପୁରା ରାଜ୍ୟରେ, ମଧ୍ୟପ୍ରଦେଶରେ କେମିତି ଏ ଘଟଣା ପ୍ରାସଙ୍ଗିକ ବହନ କରିଛି ଏବଂ ୟାରି ଭିତରେ ଭୋପାଳରେ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି।